ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ ବିୟୋଗ କ୍ରିୟା। କେମିତି ବିୟୋଗ କ୍ରିୟା ସମ୍ପାଦିତ ହେଉଛି ତୁମେ ପିଲାମାନେ ଲକ୍ଷ୍ୟ କର। ଆଗରୁ ଆମେ ଜାଣିଛେ 3 ଓ ଫେଡ଼ାଣ 3 ବିପରୀତ ପ୍ରକ୍ରିୟା। 3ର ବିପରୀତ ପ୍ରକ୍ରିୟା ହେଉଛି ଫେଡ଼ାଣ 3। ଆଗରୁ ଆମେ କ'ଣ ଜାଣିଛେ? ଆଗରୁ ଆମେ ଜାଣିଛେ ତିନିଟା ର ବିପରୀତ ଫେଡ଼ାଣ 3। କାରଣ 3 ମିଶାଣ ଫେଡ଼ାଣ 3 ସମାନ 0। କାରଣ 3 ମିଶାଣ ଫେଡ଼ାଣ 3, 3 ମିଶାଣ ଫେଡ଼ାଣ 3 ସମାନ 0। ଏତିକି ଆମେ ଜାଣିଛେ। ଏହାର ଅର୍ଥ କ'ଣ? 3ର ବିପରୀତ ଫେଡ଼ାଣ 3, 3ର ବିପରୀତ ହେଉଛି ଫେଡ଼ାଣ 3, ଫେଡ଼ାଣ 3ର ବିପରୀତ ମିଶାଣ 3 ବା ଖାଲି 3, ଖାଲି 3। ଯେହେତୁ ଫେଡ଼ାଣ 3ର ବିପରୀତ ଫେଡ଼ାଣ ଫେଡ଼ାଣ 3 ଲେଖାଯାଇପାରେ, ଯେହେତୁ ଏଇଟା ଯେହେତୁ ଚିହ୍ନ, ଯେହେତୁ ଫେଡ଼ାଣ 3ର ବିପରୀତ ତ ଫେଡ଼ାଣ ଫେଡ଼ାଣ 3 ସମାନେ 3 ବୋଲି ଲେଖାଯାଇପାରେ, 3 ବୋଲି ଲେଖାଯାଇପାରେ, ସମାନେ 3 ବୋଲି ଲେଖାଯାଇପାରେ। ତେଣୁ କ'ଣ କରିବା? ଫେଡ଼ାଣ ଫେଡ଼ାଣ 3 is equal to 3। ତେଣୁ ଫେଡ଼ାଣ ଫେଡ଼ାଣ 3 ସମାନ ହେଉଛି 3। ସେହିପରି ଫେଡ଼ାଣ ଫେଡ଼ାଣ 2 ସମାନ 2, ଫେଡ଼ାଣ ଫେଡ଼ାଣ 4 ସମାନ 4, ଫେଡ଼ାଣ ଫେଡ଼ାଣ 8 ସମାନ 8, ସମାନ 8 ହେଲା। ସେହିପରି ଏ ଯେକୌଣସି ଧନାତ୍ମକ ସଂଖ୍ୟା ହେଲେ, ସେହିପରି ଏ ଗୋଟିଏ ଧନାତ୍ମକ ସଂଖ୍ୟା ହେଲେ ଫେଡ଼ାଣ ଫେଡ଼ାଣ ଏ ସମାନ ଏ, ଫେଡ଼ାଣ ଫେଡ଼ାଣ ଏ ସମାନ ଏ। ମାତ୍ର ଶୂନର ବିପରୀତ ହେଉଛି ଶୂନ। ମାତ୍ର ଶୂନର ବିପରୀତ ଶୂନ ଅଟେ। ଆଚ୍ଛା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଜାଣିଛେ। ଗଣନ ସଂଖ୍ୟାରେ ବଡ଼ ସଂଖ୍ୟାରୁ ସାନ ଫେଡ଼ ସଂଖ୍ୟା ଫେଡ଼ି ଜାଣିଛେ, କିନ୍ତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା କିପରି ଫେଡ଼ିବା ସେ ବିଷୟରେ ଆମେ ଆଲୋଚନା କରିବା। ସେ ବିଷୟରେ ଆମେ ଆଲୋଚନା କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଜାଣିଛେ। ସାନ ସଂଖ୍ୟାରୁ ବଡ଼ ଫେଡ଼ିବା, ଏ ବିଷୟରେ ଆମେ ଆଲୋଚନା କରିବା। କେମିତି? ଗୋଟେ ଉଦାହରଣ ନେବା। ଯଥା 3ରୁ 5 ଫେଡ଼ିବା। 3ଟା ହେଲା ସାନ, 5 ହେଲା ବିପରୀତ, ଫେଡ଼ିବା 5 ହେଲା ବଡ଼। ଆମେ ଜାଣିଛେ ଫେଡ଼ାଣର ବିପରୀତ ମିଶାଣ। ଆମେ ଜାଣିଛେ ଫେଡ଼ାଣର ବିପରୀତ ମିଶାଣ ଅଟେ। ସେଗୋଟିକୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ଗୋଟିଏ ସଂଖ୍ୟା ରେଖା ଟାଣିବା, ମଝିଟାକୁ ଓ ନାମରେ ନାମିତ କରିବା। ସମାନ ବ୍ୟବଧାନରେ ବିନ୍ଦୁମାନ ସ୍ଥାପନ କରିବା। ତାର ନାଁ ଦେବା A B C D E F G। ମିଶାଣ 1, ମିଶାଣ 2, ମିଶାଣ 3, ମିଶାଣ 4, ମିଶାଣ 5, ମିଶାଣ 6, ମିଶାଣ 7 ଦେବା। ମିଶାଣ 7 ଦେବା। ଠିକ୍ ଶୂନର ଡାହାଣ ପାଖ ହେଉଛି ମିଶାଣ ପାଖ, ଶୂନର ଏପଟକୁ ଫେଡ଼ାଣ ପଟ, ବାମ ପାଖ ଫେଡ଼ାଣ ପାର୍ଶ୍ୱ, ଫେଡ଼ାଣ ପାର୍ଶ୍ୱ। ଯେମିତି ଶୂନର ଡାହାଣକୁ ସମାନ ଦୂରତାରେ ବିନ୍ଦୁମାନ ସ୍ଥାପନ କଲେ, ଠିକ୍ ସେଇଭଳି ଶୂନର ବାମକୁ ସମାନ ଦୂରତାରେ ବିନ୍ଦୁମାନ ସ୍ଥାପନ କରିବା। ତାର ନାଁ ତାର କରିବା ଫେଡ଼ାଣ 1, ଫେଡ଼ାଣ 2, ଫେଡ଼ାଣ 3, ଫେଡ଼ାଣ 4, ଫେଡ଼ାଣ 5, ଫେଡ଼ାଣ 6, ଫେଡ଼ାଣ 7। ବର୍ତ୍ତମାନ ପ୍ରଶ୍ନ ଆସିଲା କ'ଣ? 3ରୁ 5କୁ ଫେଡ଼ିବା। 3 ଫେଡ଼ାଣ 5 ସମାନ କେତେ? ଏଇଟା ଅଛି ପ୍ରଶ୍ନ। ପିଲାମାନେ ତୁମେ ଲକ୍ଷ୍ୟ କର, 3 ହେଉଛି କ'ଣ? ଧନାତ୍ମକ। ତେଣୁ ପ୍ରଥମେ ଧନାତ୍ମକ ପଟକୁ 3ଟି ସ୍ଥାନ ଯିବା। ଯାଅ, 0 ଠାରୁ ଇଏ ଗୋଟିଏ ସ୍ଥାନ, 2ଟା ସ୍ଥାନ, 3ଟା ସ୍ଥାନ। ବର୍ତ୍ତମାନ ସି ପାଖରେ ପହଞ୍ଚିଲେ। ବର୍ତ୍ତମାନ ଆମେ କ'ଣ କଲେ? ସି ପାଖରେ ପହଞ୍ଚିଲେ ବା 3 ପାଖରେ ପହଞ୍ଚିଲେ। ବର୍ତ୍ତମାନ ଶୂନରୁ ଡାହାଣକୁ ଗଲେ ଓ ସି ପାଖରେ ପହଞ୍ଚିଲେ। ସେ ହେଉଛି କେତେ? ମିଶାଣ 3। ମିଶାଣ 3 ପାଖରେ ପହଞ୍ଚିଲେ। ତାପରେ କ'ଣ କହୁଛି ଯେ ଫେଡ଼ାଣ 5, ଫେଡ଼ାଣ 5, ସେ 3 ଠାରୁ 5ଟା ସ୍ଥାନ ବାମକୁ ଆସିବା। 3 ଠାରୁ, ଏଇଟା ହେଲା 3 ସି, 3 ଠାରୁ 5ଟା ସ୍ଥାନ ବାମକୁ ଆସିଲା। ଗୋଟିଏ ସ୍ଥାନ, 2ଟା ସ୍ଥାନ, 3ଟା ସ୍ଥାନ, 4ଟା ସ୍ଥାନ, 5ଟା ସ୍ଥାନ। ଆମେ ପହଞ୍ଚିଲେ ଫେଡ଼ାଣ 2 ପାଖରେ। ସି ଠାରୁ ବା 3 ଠାରୁ, ମିଶାଣ 3 ଠାରୁ ବାମକୁ 5ଟି ସ୍ଥାନ ଆସିବା, ବାମକୁ ଆସିବା, ଆସିବା ଓ ଫେଡ଼ାଣ 2 ପାଖରେ ପହଞ୍ଚିବା। ସେ ସ୍ଥାନଟି ହେଉଛି ଏଇଟା ଫେଡ଼ାଣ 2। ସେ ସ୍ଥାନଟି ହେଉଛି ଫେଡ଼ାଣ 2। ତା ଅର୍ଥ ଆମେ ଫେଡ଼ାଣ 2 ପାଖରେ ପହଞ୍ଚିଲେ, ଫେଡ଼ାଣ 2 ପାଖରେ ପହଞ୍ଚିବା। ତେଣୁ ତେଣୁ କ'ଣ ହେଲା? 3 ମିଶାଣ ଫେଡ଼ାଣ 5, 3 ମିଶାଣ ଫେଡ଼ାଣ 5 ସମାନ ଫେଡ଼ାଣ 2। ବା କ'ଣ ବା 3 ଫେଡ଼ାଣ 5 ସମାନ ଫେଡ଼ାଣ 2, ଫେଡ଼ାଣ 2। ସୁତରାଂ ଫେଡ଼ାଣ 2। ଆଉ ଗୋଟିଏ ପ୍ରକାର କହିବା, ଅତଏବ 3 ଫେଡ଼ାଣ 5 ସମାନ 3 ଫେଡ଼ାଣ 5, 3 ମିଶାଣ ଫେଡ଼ାଣ 5 ସମାନ କେତେ? ଫେଡ଼ାଣ 2। ଠିକ୍ ସେଇଭଳି କ'ଣ କରିବା? ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଫେଡ଼ାଣ ବି, ଏ ଫେଡ଼ାଣ ବି ସମାନ ଏ ଫେଡ଼ାଣ ବି ସମାନ ଏ ମିଶାଣ ଫେଡ଼ାଣ ବି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା, ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ବିୟୋଗ କ୍ରିୟା। ପାଠଟି ଯଦି ତୁମେ ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।